ନମାମି ଶ୍ରୀମାତୃ ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନାସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍, ଦ୍ୱିତୀୟ ଅଧ୍ୟାୟ ଦ ଇସ୍ୟୁ, ଏହି କ୍ରମରେ ଆମେ ଆଜି ପର୍ଯ୍ୟନ୍ତ କିଛି ବାଟ ଆଗେଇଛେ ଏବଂ ସାବିତ୍ରୀଙ୍କର ମୂଳ ସମସ୍ୟା କ'ଣ, ପୃଥିବୀ ପୃଷ୍ଠକୁ ତାଙ୍କ ଅବତରଣର ହେତୁ କ'ଣ, ସେ କେମିତି ଅନ୍ୟ ସମସ୍ତଙ୍କଠୁ ଭିନ୍ନ ଥିଲେ, ଏହି ସବୁ ପ୍ରସଙ୍ଗ ଆମେ ଆଲୋଚନା କରିଛେ। ଆଜି ଆମେ ସେଇ ସମସ୍ୟାର ମୁଖ୍ୟ ଦିଗଟିକୁ ଆସିବେ, ଯେଉଁ ସମସ୍ୟା ସାବିତ୍ରୀଙ୍କୁ ସମ୍ମୁଖୀନ ହେବାର ଅଛି। ଆମର ଯେଉଁ କିମ୍ବଦନ୍ତୀ ରହିଛି, ସେଇ କିମ୍ବଦନ୍ତୀ ଅନୁସାରେ ତ ଆମେ ଯେ କେହି କହିଦେବେ ଯେ ନାଇଁ, ପତି ସତ୍ୟବାନଙ୍କର ମୃତ୍ୟୁ ଏବଂ ତାକୁ ମୁକାବିଲା କରିବା ହେଉଛି ତାଙ୍କର ସମସ୍ୟା। କିନ୍ତୁ ଏହାକୁ ପ୍ରତୀକାତ୍ମକ ଭାବରେ ଶ୍ରୀ ଅରବିନ୍ଦ ନେଇଛନ୍ତି ଏବଂ ଶ୍ରୀ ଅରବିନ୍ଦ ସାବିତ୍ରୀଙ୍କର ସେଇ ସଂକଳ୍ପ, ସାବିତ୍ରୀଙ୍କର ସେଇ ବ୍ରତ, ତାକୁ ଏକ ସାର୍ବଜନୀନ, ଏକ ବ୍ୟାପକ ବ୍ରତ ଭାବରେ, ସଂକଳ୍ପ ଭାବରେ ଉପସ୍ଥାପନ କରୁଛନ୍ତି। ସେହି ପ୍ରସଙ୍ଗରେ ଆମେ ଆଲୋଚନା କରିବେ। ଆମେ ଦେଖିଥିଲେ ଯେ ତାଙ୍କର ଯେଉଁ ସତ୍ତାର ଦିବ୍ୟ ଉପାଦାନ ସକଳ ଥିଲା, ସେ ସବୁ ଉପରେ ସତେ ଯେମିତି କିଏ ଗୋଟେ ଆକ୍ରମଣ କରିଛି, ଅର୍ଥାତ୍ ପାର୍ଥିବ ପ୍ରକୃତି ଆକ୍ରମଣ କଲା ଭଳି ବା ଭାଗ୍ୟ ଦୁର୍ନୀତି ଆକ୍ରମଣ କରିଛି। ତଥାପି ସେ ତାଙ୍କର ହୃଦୟକୁ ସେ ସୁଦୂର ପ୍ରସାରୀ କରିଛନ୍ତି ଏବଂ ମଣିଷର ସମଗୋତ୍ରୀୟ ସମଜାତୀୟ ହୃଦୟରେ ନିଜର ହୃଦୟକୁ ପରିଣତ କରିଦେଇଛନ୍ତି। ହି ମେଡ୍ ସେ ଯିଏ ଆକ୍ରାନ୍ତ କରିଛି ସେ, he made her kin to the striving human heart. ସେ ଯେଉଁ ମହାକାଳ କୁହାଯାଉ, ଦୁର୍ନୀତି କୁହା, ଦୁର୍ନିୟତି କୁହାଯାଉ, ସାବିତ୍ରୀଙ୍କର ହୃଦୟକୁ ମଣିଷ ହୃଦୟର ସମଗୋତ୍ୟ କରିଦେଇଛି। ଅର୍ଥାତ୍ ଆମେ ମଣିଷମାନେ ଯେମିତି ଦୁଃଖ କଷ୍ଟ ଭୋଗୁ, ସାବିତ୍ରୀ ମଧ୍ୟ ତାଙ୍କ ହୃଦୟରେ ସେଇ ଦୁଃଖକୁ ଭୋଗ କରୁଛନ୍ତି। And forced her strength to its appointed road. ଏବଂ ସେ ଦୁଃଖ ମାଧ୍ୟମରେ ସତେ ଯେମିତି ସେଇ ଦୁର୍ନିୟତି ବା ସେଇ ଦୁର୍ଲଙ୍ଘନୀୟ ବିଧାନ କୁହାଯାଉ, କାଳ କୁହାଯାଉ, ଦୁର୍ଭାଗ୍ୟ କୁହାଯାଉ, ତାହା ସାବିତ୍ରୀଙ୍କୁ ବାଧ୍ୟ କରୁଛି ସେହି ରାସ୍ତାରେ ଯିବା ପାଇଁ, ଯେଉଁ ରାସ୍ତା ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ହୋଇ ରହିଛି। ଏତେ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ 16 ପୃଷ୍ଠା 18 ନମ୍ବର ଲାଇନ୍ ପର୍ଯ୍ୟନ୍ତ, ସରି, 17 ପୃଷ୍ଠା 18 ନମ୍ବର ଲାଇନ୍ ପର୍ଯ୍ୟନ୍ତ। ଆଜି ଆମେ 17 ପୃଷ୍ଠା 19 ନମ୍ବର ଲାଇନ୍ରୁ ଆରମ୍ଭ କରିବେ। ଆମେ ସମସ୍ତେ ଟିକେ ଧ୍ୟାନସ୍ଥ ହେବେ, କାରଣ ଆଜି ଅତି ଚମତ୍କାର ପ୍ରସଙ୍ଗ ରହିଛି ସାବିତ୍ରୀଙ୍କର ସ୍ୱରୂପ ଏବଂ ମୂଳ ସମସ୍ୟା ବିଷୟରେ ଜାଣିବା ପାଇଁ ଆମ ପାଇଁ। Page 17, line 19. For this she had accepted mortal breath. To wrestle with the shadow she had come and must confront the riddle of man's birth and life's brief struggle in dumb matter's night. Savitri କାହିଁକି ପୃଥିବୀ ପୃଷ୍ଠକୁ ଆସିଛନ୍ତି ମାନୁଷୀ ତନୁ ଧାରଣ କରି? ମାନୁଷୀ ତନୁମାଶ୍ରିତମ ବୋଲିକରି ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି। ମାନୁଷୀ ତନୁମାଶ୍ରିତମ, ମଣିଷର ଶରୀର ଧାରଣ କରି ସେ ପୃଥିବୀ ପୃଷ୍ଠକୁ କାହିଁକି ଆସିଛନ୍ତି? For this she had accepted mortal breath. She had accepted, ସେ ସ୍ୱୀକାର କରି ନେଇଛନ୍ତି ସ୍ୱଇଚ୍ଛାରେ ଏହି ମୋର୍ଟାଲ ବ୍ରେଥ୍, ନଶ୍ୱର ଛାଞ୍ଚଟିକୁ, ଶ୍ୱାସକ୍ରିୟା କରୁଥିବା, ଶ୍ୱାସକ୍ରିୟା ଆଧାରିତ ଜୀବନ ବଞ୍ଚୁଥିବା ଏ ନଶ୍ୱର ଛାଞ୍ଚଟିକୁ ସେ ନିଜ ଇଚ୍ଛାରେ ବରଣ କରିଛନ୍ତି।
For this she had accepted. Unlike we human, ଆମ ମଣିଷମାନଙ୍କର କ'ଣ, ଆମେ ଯେତେବେଳେ ପୃଥିବୀ ପୃଷ୍ଠକୁ ଅବତରଣ କରୁଛୁ, ସାଧାରଣ ମଣିଷମାନେ ଆମେ ଆମର କର୍ମଫଳ ଭୋଗିବା ପାଇଁ କର୍ମର ବିଧାନର ତାଡ଼ନାରେ ବା କର୍ମର ବିଧାନ ଅନୁସାରେ ଆମେ ପୃଥିବୀରେ ଜନ୍ମ ହେବାକୁ ବାଧ୍ୟ କରିଛୁ, ବାଧ୍ୟ ହେଇଛୁ। We are forced, but she had accepted because she is the immortal self. ନ ଜାୟତେ ନ ମ୍ରିୟତେ ବା କଦାଚିନ୍। ଯାହାର ଜନ୍ମ ମୃତ୍ୟୁ ହୁଏ ନାହିଁ, ସେ ଅମର ନଶ୍ୱର ସତ୍ତା, ବିଶ୍ୱ ଧାତ୍ରୀ, ବିଶ୍ୱାତୀତା ପରାଜନନୀ ହେଉଛନ୍ତି ସିଏ। କିନ୍ତୁ she had accepted, ସେ ଗ୍ରହଣ କରିଥିଲେ, ସ୍ୱୀକାର କରିଥିଲେ, ନିଜ ପାଇଁ ନିଜେ ତାକୁ ବରଣ କରିଥିଲେ ଯେ ଏଇ ମାନୁଷୀ ତନୁ ଆଶ୍ରୟ କରି ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେବେ ଏବଂ ଯେଉଁ ପାର୍ଥିବ ବିଧାନ ଅଛି ମଣିଷର ଜୀବନ ସକାଶେ ଉଦ୍ଦିଷ୍ଟ, ସେହି ପାର୍ଥିବ ବିଧାନକୁ ସେ ମଧ୍ୟ ନିଜ ଦେହରେ ଭୋଗ କରିବେ। ଏଇଟା ଇଣ୍ଡିକେଟ୍ କରୁଛି ମୋର୍ଟାଲ ବ୍ରେଥ୍ ସେ ଆକ୍ସେପ୍ଟ କଲେ ମାନେ ମୋର୍ଟାଲ ଲାଇଫ୍ ସମ୍ବନ୍ଧରେ, ମୋର୍ଟାଲ ଲାଇଫ୍ ପାଇଁ ଯାହା କିଛି ବିଧିବିଧାନ ରହିଛି ପ୍ରକୃତିର, ନିୟତିର, ଈଶ୍ୱରଙ୍କର, ତାକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ। ତାହା ଜାଣିବି ଆକ୍ସେପ୍ଟେଡ୍ ଅର୍ଥ କ'ଣ? ଆମେ କେତେବେଳେ ଗୋଟେ ଜିନିଷ ଗ୍ରହଣ କରୁ, ଆମେ ଯଦି ଆମର ସାଧାରଣ ମଣିଷ ବ୍ୟବହାରକୁ ଚିତ୍ରଣ କରିବା, ବିଶ୍ଳେଷଣ କରିବା, ଆମେ ଦେଖିବେ ଆମେ କେତେବେଳେ କୌଣସି ଗୋଟିଏ ଜିନିଷକୁ ଗ୍ରହଣ କରୁ, ସ୍ୱୀକାର କରୁ ନାହିଁ। ଯେତେବେଳେ ଘଟଣାଟି ଆମ ପାଇଁ ସୁଖଦ ହୋଇଥାଏ, we accept it. ଏବଂ ଆମକୁ ଯଦି କିଛି ପୂର୍ବାଭାସ ରହିଛି ବା ଆମକୁ କିଛି ଜଣାପଡ଼ୁଛି, ବାରି ହେଉଛି ଯେ ଏଇ କଥାଟିକୁ ଗ୍ରହଣ କଲେ ମୋତେ କଷ୍ଟ ମିଳିପାରେ, ଦୁଃଖ ଯନ୍ତ୍ରଣା ଆସିପାରେ, ସେତେବେଳେ ଆମେ ତାକୁ ସ୍ୱୀକାର କରିବା ପାଇଁ ନାରାଜ ହଉ, ଅରାଜି ହଉ, ଆମେ ସ୍ୱୀକାର କରିପାରିବେ ନାହିଁ। କିନ୍ତୁ ସାବିତ୍ରୀ ଜାଣିଛନ୍ତି, for this she had accepted mortal breath. କ'ଣ ଜାଣିଛନ୍ତି? To wrestle with the shadow. ତାଙ୍କୁ ଏକଥା ଜ୍ଞାତ ଅଛି, ଜାଣିକରି ସେ ଆସିଛନ୍ତି। To wrestle with the shadow, ମଲ୍ଲଯୁଦ୍ଧ କରିବେ କାହା ସହିତ? ସେଡୋ, ଛାୟାଦେବଙ୍କ ସହିତ। ବା shadow here is symbolized, death here is symbolized as shadow. ସେ ମୃତ୍ୟୁ ସହିତ, ମହାଛାୟା ସହିତ ତାଙ୍କୁ ମଲ୍ଲଯୁଦ୍ଧ କରିବାକୁ ହେବ। ଛାୟା ସହିତ ମଲ୍ଲଯୁଦ୍ଧ କରିବାକୁ ଆସିଥିଲେ ସେ ଧାରଣ କରି ନଶ୍ୱର ତନୁକୁ। And it is a sacrifice. ଏହା ହେଉଛି ତ୍ୟାଗ। ଜାଣିକରି ଯିଏ କଷ୍ଟ ବରଣ କରେ, ଜାଣିକରି ଯିଏ ସ୍ୱୀକାର କରେ, କାହିଁକି ସ୍ୱୀକାର କରେ, କାହିଁକି ବରଣ କରେ? ନାଇଁ, ମାନବ ଜାତିକୁ ସେହି ପୀଡ଼ାରୁ, ଯେଉଁ ପୀଡ଼ା ନିଜେ ଭୋଗିବେ, ସେହି ପୀଡ଼ାରୁ ଉଦ୍ଧାର କରିବା ପାଇଁ, ସେହି ପତିତ ଚେତନାରୁ ଉତ୍ତୋଳିତ ଏକ ଚେତନାକୁ ଉନ୍ନୀତ କରି ନେବା ପାଇଁ। For this she had accepted mortal breath, to wrestle with the shadow she had come. ଆଉ କ'ଣ କରିବେ? And must confront, ନିଶ୍ଚିତ ଭାବରେ ସମ୍ମୁଖୀନ ହେବେ, ମୁହାଁମୁହିଁ ହେବେ, ଫେସ୍ ଟୁ ଫେସ୍ ସମ୍ମୁଖୀନ ହେବେ ବା ତାକୁ ଫେସ୍ କରିବେ। କ'ଣ? ରିଡିଲ୍ ଅଫ୍ ମେନ୍ସ ବାର୍ଥ, ମଣିଷର ଜନ୍ମର ଯେଉଁ ରହସ୍ୟ ରହିଛି, ରିଡିଲ୍ ରହିଛି, ପ୍ରହେଳିକା ରହିଛି, ତାର ସେ ସମ୍ମୁଖୀନ ହେବେ। Birth of man here upon earth is a riddle. It is a mystery, mystery of birth and mystery of death. ଆମର ଜନ୍ମ ହେଉଛି ଗୋଟେ ରହସ୍ୟ, ଆମର ମୃତ୍ୟୁ ହେଉଛି ଗୋଟେ ରହସ୍ୟମୟ କଥା, ଜନ୍ମ ହେଉଛି ଗୋଟେ ରହସ୍ୟମୟ କଥା। We do not know that mystery. ଆମେ ତ ଜାଣିନାହୁଁ, କେବେ ଜାଣିବା ପାଇଁ ଆତ୍ମନିବିଷ୍ଟ ବି ହୋଇନାହୁଁ ଯେ ପ୍ରକୃତରେ ମୁଁ କାହିଁକି ଜନ୍ମ ହୋଇଛି, ମୁଁ କାହିଁକି ମରୁଛି। ଏ ଦୁଇଟି ଯାକ ତତ୍ତ୍ୱ ଆମ ପାଇଁ ରହସ୍ୟ ଘେର ଭିତରେ ରହିଛି। That riddle of man's birth, ଜନ୍ମ ପରେ ଜନ୍ମ ଦୁଃଖ କଷ୍ଟ ଭୋଗିକରି ମଣିଷର ଜନ୍ମର ଯେଉଁ ଗୋଲକଧନ୍ଦା ରହିଛି, ଯେଉଁ ଜଟିଳତା ରହିଛି, ରୁଜୁ ରହିଛି, ତାର ସେ ମୁହାଁମୁହିଁ ହେବେ, ସମ୍ମୁଖୀନ ହେବେ। କେବଳ ସେତିକି ନୁହେଁ, and life's brief struggle in dumb matter's night.
ମ୍ୟାଟରକୁ ମଧ୍ୟ ଏ ଯେଉଁ ଜଡ଼, ମହାଜଡ଼, ଜଡ଼ତତ୍ଵ ଯେଉଁଟା ଆମେ କହିବେ, ମୂକ ଜଡ଼, ଏଇ ଜଡ଼ଟା ହେଉଛି ଇନକନସିଏଣ୍ଟ। ମଣିଷ ତାର ଜୀବନ ଇନକନସିଏଣ୍ଟ ଭିତରେ, ଅଜ୍ଞାନତା ଭିତରେ ରହୁଛି ଏବଂ ତାକୁ ନାଇଟ୍ ବୋଲି କୁହାଯାଉଛି, ଅନ୍ଧକାର ବୋଲି କୁହାଯାଉଛି। ତମସ୍ ମା ଜ୍ୟୋତିର୍ଗମୟ, ଅନ୍ଧକାର ଭିତରେ ମଣିଷ ପ୍ରକୃତିରେ ତାର ଜୀବନ ସେ ଯାତ୍ରା ଆରମ୍ଭ କରୁଛି ଏବଂ brief struggle, so long man is in the darkness of night, matter's night, ଜଡ଼ତତ୍ଵ ଯେତେବେଳେ ପର୍ଯ୍ୟନ୍ତ ମଣିଷର ଜଡ଼ତତ୍ଵର ରୂପାନ୍ତର ନ ହୋଇଛି, ନିଶ୍ଚେତନା ରୂପାନ୍ତର ହୋଇନାହିଁ। ଆମେ ଯଦି ସେ ଦେଖିବେ ଜଡ଼, ଆମେ ଜଡ଼କୁ କାହାକୁ କହିବେ? ଚେତନାର ବିକାଶରେ ଆମେ ଜଡ଼, ପ୍ରାଣ, ମନ, ନିଶ୍ଚେତନା। ନିଶ୍ଚେତନା ହେଉଛି ଜଡ଼, ଜଡ଼ରୁ ଆରମ୍ଭ ହେଉଛି। ତ ଯେତେବେଳେ ପର୍ଯ୍ୟନ୍ତ ନିଶ୍ଚେତନା ଭିତରେ ଅଛି, ଅଜ୍ଞାନତା ଭିତରେ ଅଛି, ସେତେବେଳେ ପର୍ଯ୍ୟନ୍ତ ତାକୁ ସଂଘର୍ଷ କରିବାକୁ ପଡ଼ୁଛି। କାହା ସହିତ? ମୃତ୍ୟୁ ସହିତ। କିନ୍ତୁ ମୃତ୍ୟୁ ସହିତ ଜୀବନ କେତେବେଳେ ପର୍ଯ୍ୟନ୍ତ ସଂଗ୍ରାମ କରିପାରେ? ବ୍ରିଫ୍ ଷ୍ଟ୍ରଗଲ୍, ଅତି ସ୍ୱଳ୍ପ ସମୟ ପାଇଁ। Whatever might be our living of age, ଆମେ ଯେଉଁ ଆୟୁ ବୋଲି ତାକୁ କହିବେ, the span of our life, ଆମର ପରମାୟୁ ଯାହା ବି ହେଇଥାଉ ନା କାହିଁକି, ଯେତେ ବଡ଼ ଆମକୁ ସଂଖ୍ୟାରେ ତାକୁ କୁହାଯାଉ ନା କାହିଁକି, 100, 108, 115, 121, ଏମିତି କିଛି ଆମେ ଜାଣିଛୁ, କିନ୍ତୁ that life span is too little, ଅତି ଅତି ସାମାନ୍ୟ, ଅତି ନଗଣ୍ୟ। ଏବଂ ସେତିକି ଭିତରେ ସେ କ'ଣ କରୁଛି? ସେ ଷ୍ଟ୍ରଗଲ୍ କରୁଛି, ସଂଘର୍ଷ କରୁଛି। ସେ କ୍ଷଣିକ ବ୍ରିଫ୍ ଷ୍ଟ୍ରଗଲ୍, କମ୍ ସମୟ ପାଇଁ ସେ ସଂଘର୍ଷ କରିପାରୁଛି, ବେଶୀ ସମୟ ନୁହଁ। ଏବଂ ହଠାତ୍ ତାର ସତେ ଯେମିତି ଅନ୍ତର୍ଧ୍ୟା ବା ଅନ୍ତର୍ହିତ ହୋଇଯାଉଛି, ତାର ଜୀବନ ନାଟିକାଟି, ଜୀବନ ଦୀପଟି ଲିଭି ଯାଉଛି। ତ ଏଇ ଯେଉଁ ସମସ୍ୟା ରହିଛି, ତାର ଜନ୍ମ ଏବଂ ମୃତ୍ୟୁରେ ଯେଉଁ ସମସ୍ୟା ରହିଛି, ରିଡିଲ୍ ରହିଛି, ପ୍ରହେଳିକା ରହିଛି, ତାକୁ ସେ ନିଶ୍ଚିତ ଭାବରେ ସମ୍ମୁଖୀନ ହେବେ। ଏଇଥିପାଇଁ ତ ସେ ନର ଶରୀର ଧାରଣ କରି, ମର ଶରୀର ଧାରଣ କରି ପୃଥିବୀ ପୃଷ୍ଠକୁ ଆସିଥିଲେ। Not simply to save the life of Satyavan, her lovable husband, ପ୍ରିୟତମ ପତି ସତ୍ୟବାନଙ୍କର କେବଳ ଜୀବନ ରକ୍ଷା କରିବା ଏହା ସାବିତ୍ରୀଙ୍କର ହେତୁ ନୁହଁ, ସାବିତ୍ରୀଙ୍କର ଜୀବନ ବ୍ରତ ନୁହଁ, ଜୀବନ ସଂକଳ୍ପ ନୁହଁ ବା ଧରାବତରଣର ଉଦ୍ଦେଶ୍ୟ ନୁହଁ। Though Savitri was born by the blessings of the Divine Mother, the Savitri, ତଥାପି ସେ ସର୍ବଗୁଣ ସମ୍ପନ୍ନା ଥିଲେ। ସେଇ ଦେବୀ ସାବିତ୍ରୀଙ୍କର, ଦିବ୍ୟଜନନୀଙ୍କର ସକଳ ଶକ୍ତି ସାମର୍ଥ୍ୟ ତାଙ୍କ ଭିତରେ ହିଁ ରହିଥିଲା। ତେଣୁ ସ୍ୱଇଚ୍ଛାରେ ଜାଣିକରି ମର ଶରୀର ଧାରଣ କରି ସେ ଆସିଛନ୍ତି। ଛାୟା ସହିତ ମଲ୍ଲଯୁଦ୍ଧ କରିବେ, ମଣିଷର ଜୀବନ ଧାରଣର ଯେଉଁ ରହସ୍ୟ ରହିଛି ତାହାର ମୁକାବିଲା କରିବେ। ମୂକ ରାତ୍ରିର ଗର୍ଭରେ ଜଡ଼, ମୂକ ଜଡ଼ର ରାତ୍ରି ଗର୍ଭରେ ଜୀବନର ଯେଉଁ କ୍ଷଣିକ ସଂଘର୍ଷ ରହିଛି ତାର ସେ ମୁକାବିଲା କରିବେ। ତେଣୁ ସେ ମର ଶରୀର ଧାରଣ କରି ପୃଥିବୀ ପୃଷ୍ଠକୁ ଆସିଛନ୍ତି। Whether to bear with ignorance and death, or hew the ways of immortality, to win or lose the godlike game for men, was her soul's issue thrown with destiny's dice. Whether to bear with ignorance and death. There is a choice. Here is a choice. ଏକ ଚଏସ୍ ଦିଆଯାଇଛି ଏଠାରେ, ବା ଚଏସ୍ ତ ଆମେ କହିବେ ନାହିଁ, ତାକୁ ଗ୍ରହଣ କରିନେବାକୁ। ଇଗ୍ନୋରେନ୍ସ ଆଣ୍ଡ ଡେଥ୍, କ'ଣକୁ ସେ ସ୍ୱୀକାର କରିନେବେ? ଇଗ୍ନୋରେନ୍ସ ଆଣ୍ଡ ଡେଥ୍ ଦୁଇଟା ଯାକ କ୍ୟାପିଟାଲ ଇଏରେ ଅଛି। ଇଗ୍ନୋରେନ୍ସର ଆଇଟା ବି କ୍ୟାପିଟାଲ, ଡେଥର ଡିଟା ବି କ୍ୟାପିଟାଲ। ଅର୍ଥାତ୍ ସେହି ଅଜ୍ଞାନତା, ଯେଉଁ ଅଜ୍ଞାନତା ଏଇ ବିଶ୍ୱକୁ ପରିଚାଳନା କରୁଛି, ସେହି ମୃତ୍ୟୁ, ଯେଉଁ ମୃତ୍ୟୁ ଏଇ ଜଗତକୁ କବଳିତ କରି ରଖିଛି, ତାକୁ ସେ ୱେଦର ଟୁ ବିୟର, ତାକୁ ସେ ସ୍ୱୀକାର କରି ନେଇଯିବେ, ସହି ନେଇଯିବେ। କେମିତି ଆଦରି ନେବେ, କେମିତି ସହିଯିବେ? ନାଇଁ, ଲାଇକ୍ ଆନ୍ ଅର୍ଡିନାରୀ ମ୍ୟାନ୍। ମାନୁଷୀ ଛାର ମୁଁ, ମୋର ବା କ'ଣ ସାମର୍ଥ୍ୟ ରହିଛି ମୁଁ ମୃତ୍ୟୁ ସହିତ ସଂଘର୍ଷ କରିପାରିବେ। ଏଇଭଳି ବିଚାର କରି ସେ ସ୍ୱୀକାର କରି ନେଇଯାଇପାରନ୍ତି। Or hew the ways of immortality. ଯଦି ସେ ଇଗ୍ନୋରେନ୍ସ ଏବଂ ଡେଥକୁ ସ୍ୱୀକାର କରିବେ ନାହିଁ, ତାଙ୍କ ପାଖରେ ଅନ୍ୟ ବିକଳ୍ପ ହେଉଛି କ'ଣ? ହ୍ୟୁ। ହ୍ୟୁର ଅର୍ଥ ହେଉଛି ଅମଡ଼ା ବାଟରେ, କଣ୍ଟା ଝଣ୍ଟା ବାଟରେ ପଥ ହାଣି ଏକ ଚଲା ପଥରେ ପରିଣତ କରିବା ବା ଏକ ସୁଗମ ପଥରେ ପରିଣତ କରିବାଟାକୁ ହ୍ୟୁ ବୋଲି କହୁଛୁ। ହ୍ୟୁ, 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 କାଟିବା, ହାଣିବା। Hew the ways of immortality, ଅମରତ୍ୱର ମାର୍ଗ ସକଳକୁ ସେ ନିର୍ମାଣ କରିବେ। ଏ ଦୁଇଟି ତାଙ୍କ ପାଇଁ ବିକଳ୍ପ। ମୃତ୍ୟୁକୁ, ଅଜ୍ଞାନତାକୁ ସ୍ୱୀକାର କରିନେବେ, ନତୁବା ସେ ଅମରତ୍ୱର ମାର୍ଗକୁ ନିର୍ମାଣ କରିବେ। To win or lose the godlike game for men. Godlike game. ସେ ଅଂଶଗ୍ରହଣ କରିଛନ୍ତି କେଉଁଥିରେ? ଏକ କ୍ରୀଡ଼ାରେ। କେମିତି ଏକ କ୍ରୀଡ଼ା? ଗଡଲାଇକ୍, ଏକ ଶ୍ରେଷ୍ଠତମ, ଏକ ଦେବୋପମ ଲୀଳା, ଏକ ଦେବୋପମ କ୍ରୀଡ଼ାରେ ସେ ଅଂଶୀଦାର ହୋଇଛନ୍ତି, ଖେଳାଳି ସାଜିଛନ୍ତି ଏବଂ ଏଇ କ୍ରୀଡ଼ାରେ, ଏଇ ଖେଳରେ ହୁଏତ ସେ ଜିତି ଯାଇପାରନ୍ତି, ନତୁବା ହାରି ଯାଇପାରନ୍ତି। ଏବଂ ସେ କାହା ତରଫରୁ ଖେଳୁଛନ୍ତି ନା ଫର୍ ମେନ୍, ମଣିଷ ପାଇଁ। ମଣିଷ ସକାଶେ ସେଇ ଦେବୋପମ ଖେଳରେ, ଦେବୋପମ ଲୀଳାରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସେହି ଖେଳରେ ସେ ହୁଏତ ହାରି ଯାଇପାରନ୍ତି କିମ୍ବା ଜିତି ଯାଇପାରନ୍ତି। Was her soul's issue thrown with destiny's dice. ସେ ଖେଳଟି, ସେ ଗଡଲାଇକ୍ ଗେମ୍ କ'ଣ? As if it is the play of dice, ପଶା ଖେଳ ସଦୃଶ, ଯାହା ନିୟତିର ପଶାପାଳିରେ ତାଙ୍କର ଜୀବନ ଏକ ଦାଉଁ ଭାବରେ ନିପତିତ ହୋଇଛି। ତ ବର୍ତ୍ତମାନ ଆମେ ଦେଖିବେ ଜାଗାରେ ଏଟା ଯେଉଁ କୁହାଯାଇଛି ସେ ୱେଦର ଏଠାରେ ଅଛି, ସେ ତାକୁ ସ୍ୱୀକାର କରିନେବେ, ନହେଲେ ଅମରତ୍ୱର ରାସ୍ତା ଖୋଲିବେ। ତ ସାବିତ୍ରୀ କ'ଣ ପ୍ରକୃତରେ କରିବେ? ସେ କେଉଁ ଅଲ୍ଟରନେଟିଭ ବାଛିବେ? ମୃତ୍ୟୁ ବା ଅଜ୍ଞାନତାକୁ ସେ ସ୍ୱୀକାର କରିନେବେ ନା ଅମରତ୍ୱ ପାଇଁ ରାସ୍ତା ନିର୍ମାଣ କରିବେ? ଦେବୋପମ ଖେଳରେ ମଣିଷ ସକାଶେ ସେ ବିଜୟ ହାସଲ କରିବେ ନା ପରାଜୟ ବରଣ କରିବେ? ଏଇଟା ହେଉଛି ତାଙ୍କର ମୂଳ ସମସ୍ୟା। କିନ୍ତୁ ତାର ସମାଧାନ କରି ଶ୍ରୀଅରବିନ୍ଦ କହୁଛନ୍ତି ପରବର୍ତ୍ତୀ ଦୁଇ ଧାଡ଼ିରେ, "But not to submit and suffer was she born. To lead, to deliver was her glorious part." ପ୍ରଥମେ ତ ବିକଳ୍ପ ଦିଆଗଲା, କିନ୍ତୁ ଏଠାରେ ଶ୍ରୀଅରବିନ୍ଦ ସ୍ପଷ୍ଟ କରୁଛନ୍ତି, ସାବିତ୍ରୀ କିନ୍ତୁ ସେଥିପାଇଁ ତ ଆସିନାହାନ୍ତି ନା। But not to submit and suffer, ମୁଣ୍ଡ ନୁଆଇବା ପାଇଁ, ଯନ୍ତ୍ରଣା ଭୋଗ କରିବା ପାଇଁ, ଅଜ୍ଞାନତାର ମୃତ୍ୟୁର ବଶ୍ୟତା ସ୍ୱୀକାର କରିବା ପାଇଁ, ଦାରୁଣ ଯନ୍ତ୍ରଣାକୁ ଭୋଗ କରିବା ପାଇଁ ସେ ଜନ୍ମ ନେଇନାହାନ୍ତି। ତାହେଲେ ଜନ୍ମ ନେଇଛନ୍ତି କାହିଁକି? ନେତୃତ୍ୱ ପ୍ରଦାନ କରିବା ପାଇଁ, ଏଇ ପାର୍ଥିବ ଜାତିକୁ ନେତୃତ୍ୱ ପ୍ରଦାନ କରିବା ପାଇଁ। କେବଳ ନେତୃତ୍ୱ ପ୍ରଦାନ କରିବା ପାଇଁ ନାହିଁ, and to deliver was her glorious part. ଏବଂ ମଣିଷକୁ ଏଇ ବନ୍ଧନରୁ, ଅଜ୍ଞାନତାର ଏବଂ ମୃତ୍ୟୁର କବଳରୁ ମୁକ୍ତ କରିବା ପାଇଁ ପ୍ରକୃତରେ ତାହା ହେଉଛି ତାଙ୍କ ଜୀବନର ଗୌରବମୟ ଭୂମିକା, ଯାହାକୁ ସେ ତୁଳାଇବା ପାଇଁ ପୃଥିବୀ ପୃଷ୍ଠକୁ ଆସିଛନ୍ତି। କିନ୍ତୁ ଗୋଟିଏ ସମୟରେ ଲାଗୁଥିଲା ସତେ ଯେମିତି ସେ ଏଠାରେ ହାରିଯିବେ। ଆମେ ଯଦି ସ୍ମରଣରେ ଥିବେ, ଆମେ ଦେଖିଥିବେ ସାବିତ୍ରୀ ମହାକାବ୍ୟର 475 ପୃଷ୍ଠାରେ ଆମେ ଆଲୋଚନା କରି ସାରିଛେ, The Parable of the Search for the Soul. ଏଠାରେ ୱେଦର କଥା କାହିଁକି କୁହାଯାଏ ନାହିଁ? ଶ୍ରୀଅରବିନ୍ଦ ସେ କଥାର ବର୍ଣ୍ଣନା କରୁଛନ୍ତି। ଆମେ କହୁ ଯେ ମଣିଷ ଭିତରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଦମ୍ଭ ଥାଏ, ସାହସ ଥାଏ, କିନ୍ତୁ ପ୍ରକୃତ ଯେତେବେଳେ ସେଇ ସମସ୍ୟା ଆସିଯାଏ, ସେତେବେଳେ ସେଇ ସମୟରେ ତା ଭିତରେ ଏକ ବିଷାଦ ଦେଖାଦିଏ। ପୁଣି ଯେତେବେଳେ ସେ ଆତ୍ମସ୍ଥ ହୋଇଯାଏ, ଆତ୍ମଶକ୍ତି ପ୍ରାପ୍ତ ହୁଏ, ପୁଣି ତାର ମୁକାବିଲା ବି କରେ। ସେମିତି ଆମେ ଦେଖିବେ ସେଇ ଯେଉଁ 474 ପୃଷ୍ଠାରେ ଅଛି, 474, ତାଙ୍କ ଭିତରୁ ସେ ଯେଉଁ ପରାବାଣୀର ଅବତରଣ ଘଟୁଛି, ତାଙ୍କର ଚେତନା କହୁଛି, "Arise, O soul, and vanquish time and death." ହେ ପୁଣ୍ୟାତ୍ମା, ଜାଗ୍ରତ ହୁଅ ଏବଂ ମୃତ୍ୟୁ, କାଳ ଏବଂ ମୃତ୍ୟୁ ଉପରେ ବିଜୟ ଲାଭ କର। But Savitri's heart replied in the dim night. ସେ ଅସ୍ପଷ୍ଟ ରାତ୍ରିରେ ସାବିତ୍ରୀଙ୍କର ହୃଦୟ ଉତ୍ତର ଦେଇଥିଲା। ଏଇଟା ଠିକ୍ ଜଷ୍ଟ ପୂର୍ବ ରାତ୍ରି। କ'ଣ ଉତ୍ତର ଦେଇଥିଲେ? My strength is taken from me and given to death. ଏଇଟା ହେଲା ୱେଦର। ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ନୈରାଶ୍ୟ ଦେଖାଦେଉଛି। ମୁଁ କ'ଣ କରିବି? ମୋତେ ଯେଉଁ କାଳ ବିରୁଦ୍ଧରେ, ମୋତେ ଯେଉଁ ମୃତ୍ୟୁ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆପଣ ଆହ୍ୱାନ ଦେଉଛନ୍ତି, ତା ଉପରେ ବିଜୟ ଲାଭ କରିବା ପାଇଁ ମୋତେ ଆହ୍ୱାନ କରୁଛନ୍ତି, ମୁଁ ବା କ'ଣ କରିପାରିବି? କାରଣ ମୋର ଯେଉଁ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟ ତ ମୋଠୁ ଛଡ଼େଇ ନିଆକିରି ମୃତ୍ୟୁ ଦେବତାଙ୍କୁ ଦେଇ ଦିଆଯାଇଛି। ତେଣୁ ମୁଁ ବା କେମିତି ପାରିବି? ଏଇଭଳି ଅଛି 8-10 ଧାଡ଼ି। ତ ସେଇଟାକୁ ଆମେ ଦେଖିବେ, ସେଇଟା ଗୋଟେ ସମୟ ଥିଲା। କିନ୍ତୁ ପରିଶେଷରେ ଦେଖାଗଲା, ନାଇଁ ନାଇଁ ନାଇଁ, ସେଇ ଶକ୍ତି ତାଙ୍କ ଭିତରେ ଜାଗ୍ରତ ହେଉଛି। ନାଇଁ, ହାର ସ୍ୱୀକାର କରିବା ପାଇଁ ସେ ଜନ୍ମ ନେଇନାହାନ୍ତି। But not to submit and suffer was she born, to lead, to deliver was her glorious part. ଏହା ହେଉଛି ତାଙ୍କର ଜୀବନର ଗୌରବମୟ ଭୂମିକା, ମହାନ ଭୂମିକା, ଯେ ଏଇ ପତିତ, ଯେଉଁଟାକୁ ଗୋଟିଏ ଜାଗାରେ ସାବିତ୍ରୀ କହୁଛି ଆଫ୍ଲିକ୍ଟେଡ୍ କ୍ରିଏଚର, ଏଇ ପୀଡ଼ିତ ପତିତ ମାନବ ଜାତିକୁ ମୁକ୍ତି ପ୍ରଦାନ କରିବା ପାଇଁ, ମୁକ୍ତିର ଅର୍ଥ ମୋକ୍ଷ ମୁକ୍ତି ନୁହଁ, ମୃତ୍ୟୁ କବଳରୁ, ଅଜ୍ଞାନତାର କବଳରୁ ମୁକ୍ତ କରିବା ପାଇଁ, ମାର୍ଗଦର୍ଶନ କରିବା ପାଇଁ, ନେତୃତ୍ୱ ପ୍ରଦାନ କରିବା ପାଇଁ, ନେତ୍ରୀ ସାଜି, ମୁକ୍ତିଦାତ୍ରୀ ସାଜି ସେଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି। Here was no fabric of terrestrial make fit for a day's use by busy careless power. Here ମାନେ ଏଠାରେ ଯିଏ ଅଛନ୍ତି ସାବିତ୍ରୀ, ଯଦିଓ ସେ ମର ଶରୀର ଧାରଣ କରି ଆସିଛନ୍ତି, କିନ୍ତୁ no fabric of terrestrial make, ପାର୍ଥିବ ଉପାଦାନରେ ଗଢ଼ା ହୋଇଥିବା ତାହା ଏକ ସାଧାରଣ ଏଭଳି ଏକ ତନୁ ନୁହଁ। ଏଠାକୁ ଆମେ ପୋଷାକ ବୋଲି କୁହାଯାଉଛି। ପୋଷାକ ଯେମିତି ଆମେ କହୁଛୁ, ଭଗବତ ଗୀତାରେ ବି କୁହାଗଲା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ। ଏହାକୁ ଏକ ବାସ ବା ପୋଷାକ ତୁଲ୍ୟ ବର୍ଣ୍ଣନା କରାଯାଇଛି ଆତ୍ମା ପାଇଁ। କିନ୍ତୁ ସାବିତ୍ରୀ କୌଣସି ପାର୍ଥିବ ଉପାଦାନରେ ଗଠିତ ତାଙ୍କର ସେ ଶରୀର ନଥିଲା ବା ତାଙ୍କର ତତ୍ତ୍ୱ ନଥିଲା। Here was no fabric of terrestrial make fit for a day's use by busy careless powers. ଯାହାକୁ ବ୍ୟସ୍ତ ପ୍ରାକୃତିକ ଶକ୍ତି ସକଳ, ପ୍ରକୃତିର ଶକ୍ତି ସକଳ କେବଳ ବ୍ୟବହାର କରନ୍ତି ୟୁଜ୍ ଆଣ୍ଡ ଥ୍ରୋ ନୀତିରେ, କିଛି ସମୟ ପାଇଁ ବ୍ୟବହାର କରନ୍ତି, ତାପରେ ତାଙ୍କୁ ଫିଙ୍ଗି ଫୋପାଡ଼ି ଦିଅନ୍ତି, ଅନାବଶ୍ୟକ ଅନୁଭବ କରନ୍ତି। ଅର୍ଥାତ୍ ଆମର ପାର୍ଥିବ ଜୀବନ ଏମିତି, କିଛି ସମୟ ବଞ୍ଚିଲେ, ପ୍ରକୃତିର ସ୍ୱାର୍ଥ ପୂରଣ କରିବା ପାଇଁ, ସର୍ତ୍ତ ପୂରଣ କରିବା ପାଇଁ ସଂଗ୍ରାମ କଲେ, ବଞ୍ଚିଲେ, ତା ପାଇଁ ବଞ୍ଚିଲେ, ସ୍ୱାର୍ଥ ପୂରଣ ହେଇଗଲା ପରେ ଆମକୁ ପ୍ରକୃତି ଫିଙ୍ଗିଦେଲା। ବିଜି କେୟାରଲେସ୍ ପାୱାର, ସେମାନେ ଚିନ୍ତା କରନ୍ତି, they are careless, they do not care, they do not bother to our pities, to our sorrows, to our sufferings. ଆମର ଦୁଃଖ, ଯନ୍ତ୍ରଣା, ବେଦନା, କଷ୍ଟ କିଛି ବି ତାଙ୍କୁ ଅଭିଭୂତ କରିପାରେ ନାହିଁ। ସେମାନେ ଅତି ନିର୍ଦ୍ଦୟ। ତାଙ୍କର କାର୍ଯ୍ୟ ହାସଲ ହେଇଗଲା ଆମକୁ ନେଇକରି, ତ ସେମାନେ ଆମକୁ ପରିତ୍ୟାଗ କରିଦିଅନ୍ତି। କିନ୍ତୁ ସାବିତ୍ରୀଙ୍କୁ ସେମାନେ ସେମିତି କରିପାରିବେ ନାହିଁ। Here was no fabric of terrestrial make. କୌଣସି ପାର୍ଥିବ ଉପାଦାନରେ ସାବିତ୍ରୀଙ୍କର ଶରୀର ଗଠିତ ହୋଇନଥିଲା। ତାପରେ ପ୍ରାୟ 11 ଲାଇନ୍ ଅଛି, ଯେଉଁ ଜାଗାରେ ମଣିଷର ଜୀବନର ସ୍ଥିତିକୁ ଚାରୋଟି ପ୍ରତୀକ ବା ପ୍ରତୀକାତ୍ମକ ଭାବରେ ଚାରୋଟି ପର୍ଯ୍ୟାୟରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି। 11 ଲାଇନ୍ ମୁଁ ପଢ଼ି ଦେଉଛି, ତାପରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବେ। An image fluttering on the screen of fate, half animated or for a passing show, or a castaway on the ocean of desire, flung to the eddies in a ruthless port, and tossed along the gulfs of circumstance. A creature born to bend beneath the yoke, a chattel and a plaything of time's lords, or one more pawn who comes destined to be pushed, one slow move forward on a measureless board in the chess play of the earth soul with the doom. Such is the human figure drawn by time. Last line ଆମେ ନେବେ, such is the human figure drawn by time. କାଳ ଦ୍ୱାରା ଅଙ୍କିତ ହୋଇଥିବା, କାଳ ଦ୍ୱାରା ଚିତ୍ରିତ ହୋଇଥିବା ମଣିଷ ଜୀବନର ଚିତ୍ରଣ, କାଳ ମହାକାଳ ମଣିଷ ଜୀବନକୁ କିଭଳି ଭାବରେ ଦେଖେ, କିଭଳି ଭାବରେ ଚିତ୍ର ଆଙ୍କେ, ମଣିଷ ଜୀବନକୁ କେମିତି ଭାବରେ ଚିହ୍ନେ, ଯଦି ଆମେ ମହାକାଳର ସେଇ ଚିତ୍ରକୁ ଦେଖିବେ, ମହାକାଳ ଦ୍ୱାରା ଅଙ୍କିତ ସେ ଚିତ୍ରକୁ ଦେଖିବେ, ତାହେଲେ ଆମେ ଦେଖିବେ ଯେ ମଣିଷର ଜୀବନର ନଶ୍ୱରତା, ଅଳିକତା କେମିତି ରହିଛି ଚାରୋଟି ପର୍ଯ୍ୟାୟରେ। ପ୍ରଥମ କଥା ଶ୍ରୀଅରବିନ୍ଦ କହୁଛନ୍ତି ଯେ an image fluttering on the screen of fate, ନିୟତିର ପରଦା ଉପରେ ତାହା ଏକ ଇମେଜ ସଦୃଶ ଚିତ୍ରତୁଲ୍ୟ ରହିଛି। କେମିତି? ହାଫ୍ ଏନିମେଟେଡ୍, ଅର୍ଦ୍ଧ ସଜୀବକୃତ ବୋଲି ଶ୍ରୀଅରବିନ୍ଦ, ଅର୍ଦ୍ଧ ସଜୀବକୃତ, ଅର୍ଦ୍ଧ ସଜୀବକୃତ। ଏନିମେସନ କଥା ଆମେ ଜାଣିଛୁ, କାର୍ଟୁନ ମାନଙ୍କୁ ଯେମିତି ଜୀବନ ପ୍ରଦାନ କଲା ଭଳି କରାଯାଏ ଏବଂ ସେମାନେ ଚଳଚ୍ଚିତ୍ରର ପରଦା ଉପରେ ଧାଁ ଦୌଡ଼ କରନ୍ତି, ଠିକ୍ ସେମିତି ଆମେ ଯଦିଓ ମଣିଷକୁ ସଜୀବ ବୋଲି କହୁଛୁ, ଆମେ ହେଉଛୁ ଅର୍ଦ୍ଧ ସଜୀବ। We have no independence of our own, our no will of our own, no strength of our own. ଆମର ନିଜସ୍ୱ କହିଲେ ପ୍ରକୃତରେ କିଛି ନାହିଁ ବର୍ତ୍ତମାନ ମଣିଷ ଯେଉଁ ସ୍ଥିତିରେ ଅଛି। ସତେ ଯେମିତି animated, somebody has thrown life into us and moving us, pushing us on the screen of the fate. ନିୟତିର ପରଦା ଉପରେ ଚଳଚ୍ଚିତ୍ର ତୁଲ୍ୟ, ଧାବମାନ ଚିତ୍ର ତୁଲ୍ୟ, ହାଫ୍ ଏନିମେଟେଡ୍ ବିଙ୍ଗସ୍ ହେଉଛି ମଣିଷ। ଫର୍ ଏ ପାସିଂ ଶୋ, ଏକ କ୍ଷଣିକ ଉପଭୋଗର ଶୋଭାଦୃଷ୍ଟି ସକାଶେ ଉପଭୋଗର ବସ୍ତୁ ଭାବରେ ମଣିଷର ଜୀବନ ନିୟତିର ଚିତ୍ରପଟ୍ଟ ଉପରେ ଧାଁ ଦୌଡ଼ କରୁଛି, ଜୀବନ ଧାରଣ କରୁଛି। ନାଇଁ, ଆମେ ଅନେକ ଥର ସେ କଥା କହିଲେ ନାଇଁ, କୋଉଥିପାଇଁ ନା ସତେ as if we are rushing towards death. ରେ ଆତ୍ମନିଦ୍ରା ପରିହାରୀ, ଫେଡ଼ି ଚିନ୍ତାର ଲୋଚନ କରବାରେ ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଏ ପାସିଂ ଶୋ, ଏକ ସ୍ୱଳ୍ପ ଶୋଭାବର୍ଦ୍ଧନକାରୀ ଦୃଶ୍ୟ ଭାବରେ ନିୟତିର ଚଳଚ୍ଚିତ୍ର ବା ନିୟତିର ପର୍ଦ୍ଦା ଉପରେ ମଣିଷର ଜୀବନ ହେଉଛି ଏକ ଅର୍ଦ୍ଧ ସଜୀବକୃତ ନାଟକ ତୁଲ୍ୟ, ଚଳଚ୍ଚିତ୍ର ତୁଲ୍ୟ, ତାଠୁ ଅଧିକ କିଛି ନୁହଁ। As if we are acting and we are not real living being, real living being. ଏଇଟା ହେଲା ହାଫ୍ ଆନିମେଟେଡ୍ର ଅର୍ଥ ହେଉଛି ଏଇଟା। ଆମେ ପ୍ରକୃତରେ ଏକଦମ ବାସ୍ତବ ଜୀବନ୍ତ ସତ୍ତା ନୁହଁ। ଯଦିଓ ଆମେ ଭାବୁଛୁ ଆମେ ଜୀବନ୍ତ ସତ୍ତା ପୁରା, କିନ୍ତୁ ବାସ୍ତବରେ ଆମେ ଜୀବନ୍ତ ସତ୍ତା ନୁହଁ। ଦ୍ୱିତୀୟ ପ୍ରତୀକ ବା ଉପମା କ'ଣ ଦେଉଛନ୍ତି ନାଇଁ, ଅର୍ ଏ କାଷ୍ଟ ଏୱେ, ଏକ ଜାହାଜ ପରିତ୍ୟକ୍ତ। ସମୁଦ୍ରରେ ଜାହାଜ ଯାଇଛି, ଜାହାଜଟି ମନେ କରନ୍ତୁ ଧ୍ୱସ୍ତ ହୋଇଯାଇଛି, ଭାଙ୍ଗି ଯାଇଛି। ତାପରେ ଜାହାଜର ଗୋଟେ ଯାତ୍ରୀ, ଏମିତି ଗୋଟେ ଯାତ୍ରୀ, ଧ୍ୱସ୍ତ ଜାହାଜର ଏମିତି ଗୋଟେ ଯାତ୍ରୀ, a castaway on the ocean of desire. ସେ ସମୁଦ୍ରଟି କ'ଣ? ଓସନ୍ ଅଫ୍ ଡିଜାୟାର, ମହାକାମନା, ମହାବାସନା। ବାସନାର ସମୁଦ୍ରରେ ଯାତ୍ରା କରୁଥିବା ସମୟରେ ଜାହାଜଟି ଭାଙ୍ଗି ଯାଇଛି ଏବଂ ଜଣେ ପରିତ୍ୟକ୍ତ ଯାତ୍ରୀ ଭାବରେ ସେ ନିପତିତ ହୋଇଛି ମଣିଷ। ଅର୍ଥାତ୍ ବାସନାର ଘୂର୍ଣ୍ଣିରେ, ଚକ୍ରବ୍ୟୁହରେ ଉବୁଟୁବୁ ହେଉଛି ମଣିଷ। ଭୌତିକ କାମନା ବାସନାକୁ ଚରିତାର୍ଥ କରିବା ପାଇଁ, ପୂରଣ କରିବା ପାଇଁ ନିତ୍ୟ ପ୍ରତ୍ୟୟ 24 hours into 7 ଯେଉଁ ଆମେ କହୁ, ଧାଁ ଦୌଡ଼ କରୁଛି ମଣିଷ। As if fulfillment of desire is the only reason of his life upon earth. ଏଇଭଳି ଭାବରେ ମଣିଷ ତାର ଜୀବନକୁ ବ୍ୟବହାର କରୁଛି। ଯାବତ୍ ଜୀବେତ ସୁଖୀಂ ଭବେତ, ଋଣಂ କୃତ୍ୱା ଘୃତಂ ପିବେତ, ଏଇଟା ଗୋଟେ ଦର୍ଶନ। Cast away on the ocean of desire, flung, ଫୋପାଡ଼ି ଦିଆଯାଇଛି ତାକୁ କୋଉଠିକୁ? To the eddies in a ruthless sport, and that it is a sport. ଏହା ହେଉଛି ଏକ କ୍ରୀଡ଼ା କୌତୁକ, ଏକ ଖେଳ, ବଟ୍ ରୁଥଲେସ୍, ନିଷ୍ଠୁର, ନିର୍ମମ। ଏହି କ୍ରୀଡ଼ାରେ ବାସନାର ଘୂର୍ଣ୍ଣିରେ ସତେ ଯେମିତି ବିଧ୍ୱସ୍ତ ଜାହାଜର ଏକ ଯାତ୍ରୀ ତୁଲ୍ୟ ମଣିଷ ପତିତ ହୋଇଛି ବା ମଣିଷକୁ ଫିଙ୍ଗି ଦିଆଯାଇଛି ସେ ଘୂର୍ଣ୍ଣିରେ। ଏବଂ ଆପଣମାନେ ଦେଖନ୍ତୁ, ଘୂର୍ଣ୍ଣିରେ ଜଣେ ଯେତେବେଳେ ପଡ଼ିଯାଏ, ସେତେବେଳେ ତାର ଜୀବନ କେତେ ଦୁର୍ବିସହ ହୋଇଯାଏ।
ମୁଁ କହିପାରିବିନି କାହାର କେତେ କେତେ କିଛି ଅଭିଜ୍ଞତା ଥିବ। ଯଦି କେଉଁମାନେ ନଦୀରେ ହଉ ବା ପହଁରା ପହଁରି ଶିଖିଥିବେ, ଘୂର୍ଣ୍ଣି ଭିତରେ ପଡ଼ିଗଲେ, ଭଉଁରୀ ଭିତରେ ପଡ଼ିଗଲେ ବହୁତ କଷ୍ଟ ହୁଏ ସେଠାରୁ ମୁକୁଳିବା ପାଇଁ, ଉଦ୍ଧାର ପାଇବା ପାଇଁ। ମଣିଷ ସେମିତି ଏଇ ବାସନାର ଘୂର୍ଣ୍ଣି ଭିତରେ, ବାସନାର ସମୁଦ୍ରରେ ଏକ ଘୂର୍ଣ୍ଣି ଭିତରେ ତାର ପୋତକୁ ହରେଇ ଦେଇ, ପୋତ ଭାଙ୍ଗି ଯାଇଛି, ଅର୍ଥାତ୍ ତାକୁ ଆଉ ଯେଉଁ ନାଁଟି ଆଶ୍ରୟ ଦେଇଥିଲା ସେ ନାଁ ଆଉ ତା ପାଖରେ ନାହିଁ। Flung to the eddies in a ruthless port, ସେ ଘୂର୍ଣ୍ଣି ଭିତରକୁ ତାଙ୍କୁ ଫିଙ୍ଗି ଦିଆଯାଇଛି। ଆଣ୍ଡ ଟସ୍ଡ, ଟସ୍ଡ ମାନେ ଏପଟ ସେପଟ ଟସିଂ କରିବାଟା, ଟସ୍ଡ ଆମେ ଯେମିତି ଟସ୍ ହୁଏ, ଖେଳ ପୂର୍ବରୁ ଟସ୍ ହୁଏ, ଟସ୍ଡ ଏପଟ ସେପଟ ସେ ଦୋହଲୁଛି। Along the gulfs of circumstances, ଘଟଣାବଳୀର ପରିସ୍ଥିତିର ସେଇ ଉପସାଗରରେ ମଣିଷ ଉତ୍ଥାନ ପତନ ତାର ଚାଲିଛି, ଭାସମାନ ହେଉଛି ଇତସ୍ତତ, ଏପଟରୁ ସେପଟ, ସେପଟରୁ ଏପଟ ସେ ଭାସି ଚାଲିଛି। 3 ନମ୍ବର କ'ଣ? A creature born to bend beneath the yoke, a chattel and a plaything of time's lords. ଆଉ ଗୋଟେ ଆମକୁ ଉପମା ଦେଲେ ଶ୍ରୀଅରବିନ୍ଦ, ଆଉ ଗୋଟେ ଇମେଜ, ପ୍ରତିକଳ୍ପ ଆମେ ଯାକୁ ଏବେ ପ୍ରତୀକ କ'ଣ? ଏ କ୍ରିଏଚର, ମଣିଷ ହେଉଛି ଏମିତି ଏକ ଜୀବ, ସତେ ଯେମିତି born to bend beneath the yoke. Yoke ମାନେ ଆମେ ଜାଣିଛୁ YOKE, ଜୁଆଡ଼ି। ମନୋଜ ଦାସ ତାଙ୍କର ଅନୁବାଦରେ ତାକୁ ଯୁଗନ୍ଧର ବୋଲି କହୁଛନ୍ତି। ଯୁଗନ୍ଧର, ଯୁଗନ୍ଧର ଶବ୍ଦ ଆମକୁ କଡ଼ା ଓଡ଼ିଆ ଭଳି ଲାଗୁଛି, ପ୍ରକୃତରେ ମୁଁ ବି କେବେ ତାର ବ୍ୟବହାରରେ ଆସିନଥିଲି। ଆମେ ତ ଜୁଆଡ଼ି ବୋଲି ଜାଣିଛୁ ଏବଂ ଆମେ ସମସ୍ତେ ଜାଣୁ କେମିତି ଏଇଟାକୁ। ମୋତେ ଚମତ୍କାର ଦୃଶ୍ୟଟିକୁ ଦେଖିବାକୁ ଆପଣମାନେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଦୃଶ୍ୟଟିକୁ ଆପଣ ଦେଖିପାରିବେ। ଯେତେବେଳେ ବଳଦଟିକୁ ଗୁହାଳରୁ ଫିଟେଇ ଦିଆଯାଏ ଏବଂ ତା ସାମ୍ନାରେ ଶଗଡ଼ଟି ଥାଏ, ସେତେବେଳେ ତାକୁ କହିବାକୁ ପଡ଼େ ନାହିଁ ଯେ ତତେ ବା ତାକୁ ଜୋର ଜବରଦସ୍ତି ଆଣିକରି ସେ ଜୁଆଡ଼ି ସହିତ ତାକୁ ବାନ୍ଧିବାକୁ ପଡ଼େ ନାହିଁ। ଆପେ ଆପେ ସେ ଗୁହାଳରୁ ଆସି ସେ ଜୁଆଡ଼ି ତଳେ ତା ବେକଟିକୁ ଦେଖେଇ ଦିଏ ଏବଂ ସତେ ଯେମିତି ଆହ୍ୱାନ କରି ମୋତେ ଫାନ୍ଦି ଦିଅ, ମୋତେ ବାନ୍ଧି ଦିଅ। ଠିକ୍ ସେମିତି ମଣିଷ ସେ ଏଥିପାଇଁ ସତେ ଯେମିତି ଜନ୍ମ ହୋଇଛି, to bend, a creature born to bend beneath the yoke. ସେଇ ଜୁଆଡ଼ି ତଳେ ନିଜର ବେକକୁ ପାତି ଦେଇ ବନ୍ଧନଯୁକ୍ତ ହେବା ପାଇଁ ଏବଂ ଭାର ବୋହିବା ପାଇଁ ସତେ ଯେମିତି ସେ ଜନ୍ମ ହୋଇଛି। ଏଭଳି ଏକ ଅସହାୟ ପଶୁ, ଏକ ଅସହାୟ ଜୀବ ମଣିଷ, ବଦ୍ଧ ଜୀବ ମଣିଷ। ଆଉ କେମିତି? ଏ ଚଟଲ, ଚଟଲ ମାନେ ପ୍ରକୃତରେ ଜଣଙ୍କର ସମ୍ପତ୍ତି ବିଶେଷ। ଏଠାରେ କ୍ରୀତଦାସ ବୋଲି କୁହାଗଲା, କାରଣ ଆମେ ଜାଣିଛୁ କ୍ରୀତଦାସ ମାନେ ହେଉଛନ୍ତି ସମ୍ଭ୍ରାନ୍ତ ମାନଙ୍କର ସମ୍ପତ୍ତି ତୁଲ୍ୟ। ତ a chattel and a plaything of time's lords, time's lords, କାଳର ଯେଉଁ ଦେବତା ସକଳ ରହିଛନ୍ତି, କାଳ ବା ନିୟତି ବୋଲି କୁହାଯାଉ, ନେଚର ବୋଲି କୁହାଯାଉ, ଯାହା ବି କୁହାଯାଉ, ସେମାନଙ୍କର କ୍ରୀତଦାସ ତୁଲ୍ୟ ଏବଂ କ୍ରୀଡ଼ାନକ ତୁଲ୍ୟ ମଣିଷ ଏଠାରେ ଜୀବନ ବଞ୍ଚୁଛି। ମଣିଷର ଜୀବନ ହେଉଛି ଏମିତି। ଲାଷ୍ଟ ଲାଇନ୍ ସହିତ ଆମେ ଯୋଡ଼ିବେ କ'ଣ? Such is the human figure done by time. ଏହା ହେଉଛି ମଣିଷର ଅସ୍ତିତ୍ୱ, ଏହା ହେଉଛି ମଣିଷର ଚିତ୍ରକଳ୍ପ। ଆଉ ଗୋଟିଏ କ'ଣ? Or one more pawn who comes destined to be pushed one slow move forward on a measureless board in the chess play of the earth soul with doom. ମଣିଷର ଜୀବନ କେମିତି ହେଇଛି ନାଇଁ, as if a chess play is going on in between earth soul and doom. ଡୁମ୍କୁ capital କରିଛନ୍ତି ଶ୍ରୀଅରବିନ୍ଦ। ଦୁର୍ନିୟତି, ଦୁର୍ଭାଗ୍ୟ, ଆମେ ମୃତ୍ୟୁ ବୋଲି ହୁଏତ ତାକୁ ବି କହିଦେଇପାରିବେ। ତ ଦୁଇ ଜଣଙ୍କ ଭିତରେ ଆମର ଏ ପାର୍ଥିବ ଆତ୍ମା ବା ମଣିଷ ଏବଂ ଦୁର୍ଭାଗ୍ୟ, ଏ ଦୁଇ ଜଣଙ୍କ ଭିତରେ ଗୋଟେ ଚେସ୍ ପ୍ଲେ ହେଉଛି। ଚେସ୍ ପ୍ଲେ ଆମେ ଜାଣିଛୁ, ଚେସ୍ ପ୍ଲେରେ ଉଭୟ ପକ୍ଷରେ 8 8 16 16ଟା ଏଇଟା ଥାନ୍ତି ଏବଂ ମଝିରେ 8 ଘର ଖାଲି ଥାଏ। ତ ଏମିତି 64ଟା ଘର ଥାଏ ଚେସ୍ରେ। There is a limit to our chess, but it is a measureless board. କିନ୍ତୁ ଯେଉଁ ଖେଳରେ ମଣିଷ ଏବଂ ପନ୍ ମାନେ ସେ ଚେସ୍ର ଗୋଟିକୁ ପନ୍ ବୋଲି କୁହାଯାଏ। ପନ୍ ବୋଲେ ଛୋଟ, ସେ ଆମେ ଯାହାକୁ ସୈନ୍ୟ ବୋଲି କହୁ। ପ୍ରଥମ ଧାଡ଼ିରେ ତ ବସନ୍ତି, ରାଜା ଥାଏ, ରାଜା ମନ୍ତ୍ରୀ ହେଲେ ଦୁଇଟି ଜାହାଜ ଥାଏ, ଦୁଇଟି ଏଲିଫେଣ୍ଟ ଥାଆନ୍ତି, ଦୁଇଟି ଘୋଡ଼ା ଥାଆନ୍ତି। ସେମାନେ ପାୱାରଫୁଲ, ତାଙ୍କର ମୁଭମେଣ୍ଟରେ ଟିକେ ଟିକେ କିଛି ସ୍ୱାଧୀନତା ରହିଛି।
କିନ୍ତୁ ପନ୍ ହେଲା ସେ ଛୋଟ ଗୋଟି ଯେଉଁ ସାମ୍ନାରେ ଥାଏ, ତାର ସାମ୍ନାରେ, ଯାହାକୁ ସୈନିକ ବୋଲି କହୁ, ଯିଏକି ପ୍ରୋଟେକ୍ସନ ବି ଦେଉଥାଏ ପଛ ଲୋକଙ୍କୁ। କିନ୍ତୁ ତାର ମୁଭମେଣ୍ଟ ହେଉଛି ବହୁତ ରେଷ୍ଟ୍ରିକ୍ଟେଡ୍, ସ୍ଲୋ ମୁଭ୍, ଷ୍ଟ୍ରେଟ୍ ଯିବ ଏବଂ କେବଳ ଗୋଟିଏ ଥରେ ଗୋଟିଏ ଘର ଯାଇପାରିବ। This much is his movement. ତ ଠିକ୍ ସେମିତି କହୁଛନ୍ତି ମଣିଷକୁ, ଅର୍ ୱାନ୍ ମୋର୍ ପନ୍, ଆଉ ଗୋଟିଏ ସେ ପନ୍ ବା ସେମିତି ଗୋଟେ ଚେସ୍ ଖେଳର ଗୋଟେ ଛୋଟ ଗୋଟି ସଦୃଶ, who comes destined to be pushed, ଯିଏକି ଆସିଛି ସତେ ଯେମିତି ତାକୁ କିଏ ଗୋଟେ ପୁସ୍ କରିବ, ଠେଲି ନେଇଯିବ। କିଏ ପୁସ୍ କରେ? ନାଇଁ, ଯିଏ ଖେଳାଳି। ଗୋଟିଏ ହେଲା earth soul and another is doom. ଏ ଦୁଇ ଜଣଙ୍କ ଭିତରେ ସେ ଗୋଟେ ପନ୍ ହିସାବରେ ଆସିଛି। ୱାନ୍ ସ୍ଲୋ ମୁଭ୍ ଫରୱାର୍ଡ, ତାର ଆଗକୁ କେତେ ଯାଇପାରିବ? Slow move. ତ ଆମେ ଯେଉଁ ଗୋଟେ ଜୀବନ ଯାଉଛୁ, ଗୋଟେ ଜୀବନ ଆମେ ବଞ୍ଚିଲେ, ଧରନ୍ତୁ ଗୋଟେ ଜୀବନ ବଞ୍ଚିଲେ ଆମେ ଗୋଟିଏ ଘର ଅତିକ୍ରମ କଲେ, ଯଦି ଶତ୍ରୁ ସୈନ୍ୟ ଦ୍ୱାରା ପରାଜିତ ହୋଇନ, ଅର୍ଥାତ୍ ଡୁମ୍ ଆମକୁ ନେଇଗଲା ନାହିଁ। କିନ୍ତୁ ଆମେ ତ ଦେଖୁଛୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଡୁମ୍ ଦ୍ୱାରା ହାରୁଛୁ, ମୃତ୍ୟୁ ଦ୍ୱାରା ହାରୁଛୁ, ଦୁର୍ଭାଗ୍ୟ ଦ୍ୱାରା ହାରୁଛୁ। ମୃତ୍ୟୁ ଯଦି ଏବେ ନ ବୁଝିଲେ ଦୁର୍ଭାଗ୍ୟ, ଦୁର୍ଭାଗ୍ୟର ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସମ୍ମୁଖୀନ ହେଉଛୁ, ଦୁର୍ଭାଗ୍ୟ ଉପରେ ବିଜୟ ଲାଭ କରିପାରୁନାହୁଁ। ତ ଆମେ ଗୋଟିଏ ଘର ଚାଲିଲେ, ଗୋଟିଏ ଜୀବନରେ ଗୋଟିଏ ଘର, ଏବଂ ସେ ଚେସ୍ ବୋର୍ଡରେ କେତୋଟି ଘର ଅଛି ତାର ଅସୀମ, measureless board. So just we are a pawn in the chess play in between our soul and doom, and we are being pushed just a single step. Restricted movement. Our movement is not freer. Our movement is not unlimited, not powerful. Our movement is restricted, as the movement of a pawn in the chess play is restricted. ତ ଏଇଭଳି ଭାବରେ ମଣିଷର ଜୀବନକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ସମ୍ପ୍ରତି ଜୀବନକୁ, ବର୍ତ୍ତମାନ ମଣିଷର ଜୀବନର ଅସହାୟ ଅବସ୍ଥାକୁ। Such is the human figure drawn by time. ଏଇଟା ସାଧାରଣ ମଣିଷର କଥା କହିଲେ। ପୁଣି ସାବିତ୍ରୀଙ୍କୁ ଆଣିକରି ଶ୍ରୀଅରବିନ୍ଦ କହୁଛନ୍ତି, a conscious frame was here. ଆମେ ତା ପୂର୍ବରୁ ଦେଖିଥିଲେ କ'ଣ ଯେ here was no fabric of terrestrial make. ପାର୍ଥିବ ଉପାଦାନରେ ତିଆରି ହୋଇଥିବା ତାହା ଏକ ଶରୀର ନଥିଲା ବା ପୋଷାକ ନଥିଲା। ଠିକ୍ ସେଇଭଳି ପୁଣି ଥରେ ଶ୍ରୀଅରବିନ୍ଦ କହିଲେ, a conscious frame was here. ଏଠାରେ ରହିଛନ୍ତି ଏକ ସଚେତନ ଆଧାର, ଏ କନସିୟସ୍ ଫ୍ରେମ୍। ଆଉ କ'ଣ? A self born force, self born, ଏକ ସ୍ୱୟମ୍ଭୂ ଶକ୍ତି ଏହି ଜଗତକୁ ଆସିଛନ୍ତି, ଯାହାଙ୍କ ପାଖରେ ଆତ୍ମଶକ୍ତି ରହିଛି, ଆତ୍ମବଳ ରହିଛି, ଆତ୍ମଶକ୍ତି ବିଷୟରେ ଯେ ସଚେତନ ଅଛନ୍ତି, ସେଇଭଳି ଏକ ଶକ୍ତି ହେଉଛନ୍ତି ସାବିତ୍ରୀ। ସାଧାରଣ ମଣିଷ ଦୁର୍ଭାଗ୍ୟ ଦ୍ୱାରା ଖେଳାଯାଉଥିବା ଚେସ୍ ଖେଳରେ ସେ ଗୋଟେ କ୍ରୀଡ଼ାନକ ହୋଇପାରେ। ବାସନାର ଘୂର୍ଣ୍ଣିରେ, ବାସନାର ସାଗରର ଏକ ଘୂର୍ଣ୍ଣିରେ ଫିଙ୍ଗି ଦିଆଯାଇଥିବା ଏକ ଅସହାୟ ଯାତ୍ରୀ ହୋଇପାରେ। ନିୟତିର ପରଦାରେ ଅର୍ଦ୍ଧଜୀବିତ ଭାବରେ ଧାବମାନ ହେଉଥିବା ଏକ ଦୃଶ୍ୟ ହୋଇପାରେ, ସତ୍ତା ହୋଇପାରେ, କିମ୍ବା ଚେସ୍ ଖେଳର ଏକ ଗୋଟି ହୋଇପାରେ, ଅସହାୟ ଗୋଟି ହୋଇପାରେ ସାଧାରଣ ମଣିଷ। କିନ୍ତୁ ସାବିତ୍ରୀ ସେମିତି ନୁହନ୍ତି। Self born force, a conscious frame. ସେ ନିଜେ ହେଉଛନ୍ତି ଏକ ସଚେତନ ଆଧାର ଏବଂ ତାଙ୍କ ଭିତରେ ରହିଛି ଏକ ସ୍ୱୟମ୍ଭୂ ଶୌର୍ଯ୍ୟ, ଏକ ସ୍ୱୟମ୍ଭୂ ଶକ୍ତି, ଏକ ସ୍ୱୟମ୍ଭୂ ତେଜ। ଆଜି ଆମେ ଏଇଠି ରଖିବେ। ଆସନ୍ତାକାଲି ସକାଳ 5:30ରେ ପୁଣି ଆମେ ଆଲୋଚନା କରିବେ। ଆଜି ରହିଲେ ପେଜ୍ 18 ଲାଇନ୍ 6ରେ।